ଏକ ଚାଞ୍ଚଲ୍ୟକର ଘଟଣା। ଶଶୁର ଘର ଲୋକେ ଜ୍ୱାଇଁକୁ କଲେ ହତ୍ୟା। ଶଶୁର ଘର ଲୋକେ ଜ୍ୱାଇଁକୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ କଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ। ସେଠାରେ ଧୁସା ଦାସଙ୍କୁ ବରୀ ଅଞ୍ଚଳର ଶ୍ୱଶୁର ଘର ଲୋକେ ହତ୍ୟା କରିଛନ୍ତି ବୋଲି ଦାବି କରୁଛନ୍ତି ପରିବାର ଲୋକେ। ଗତକାଲି ବରୀ ଥାନା ଅଧୀନସ୍ଥ ଉଦୟନାଥପୁର ଯିବା ରାସ୍ତାରେ କାଳିକର ମଠ ନିକଟରେ ଜଣେ ଯୁବକର ମର ଶରୀର ପଡ଼ିଥିଲା। ସ୍ଥାନୀୟ ଲୋକେ ଦେଖିବା ପରେ ବରୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଉଦୟନାଥପୁର ପଞ୍ଚାୟତର ବଡ଼ପୋଖରୀ ଗାଁର କୃପାସିନ୍ଧୁ ମଲ୍ଲିକଙ୍କ ଝିଅ ବିଷ୍ଣୁପ୍ରିୟା ମଲ୍ଲିକ ଆସି ନିଜ ସ୍ୱାମୀ ବୋଲି ଚିହ୍ନିଥିଲେ। ପରେ ଯୁବକ ଜଣକ ବ୍ରହ୍ମବରଦା ନାଳକୂଳ ଅଞ୍ଚଳର ସୁଶାନ୍ତ ଦାସଙ୍କ ପୁଅ ଧୁସା ଦାସ ବୋଲି ଜଣାପଡ଼ିଥିଲା। ସେପଟେ ଖବର ପାଇ ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। କିନ୍ତୁ ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ଅନ୍ୟପଟେ ଖବର ପାଇ ମୃତ ଧୁସାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଧୁସାକୁ ତାର ଶ୍ୱଶୁର ଘର ଲୋକେ ଡକାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁସାରେ ଧୁସା ଓ ପତ୍ନୀ ବିଷ୍ଣୁପ୍ରିୟାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ବିଷ୍ଣୁପ୍ରିୟାଙ୍କ ବାପା ଯାଇ ଝିଅକୁ ଘରକୁ ନେଇ ଆସିଥିଲେ। ହେଲେ ଛୋଟ ପିଲାଟିର କଥା ବହୁତ ମନେ ପଡ଼ିବାରୁ ଧୁସା ଶ୍ୱଶୁରଙ୍କ ସହ ଫୋନ ମାଧ୍ୟମରେ କଥା ହୋଇ ଉଦୟନାଥପୁର ସ୍ଥିତ ଶ୍ୱଶୁର ଘରକୁ ଯାଇଥିଲେ। ତେଣୁ ଶ୍ୱଶୁର ଘର ଲୋକେ ଧୁସାକୁ ମାରି ଫୋପାଡ଼ି ଦେଇଥିବା ଧୁସାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବରୀ ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।
ମୋ ସାନ ଭାଇ ଦୀର୍ଘ 5 ବର୍ଷ ହେଲା ବଡ଼ପୋଖରୀ ଉଦୟନାଥପୁର ପଞ୍ଚାୟତର ବଡ଼ପୋଖରୀ ଗ୍ରାମରେ କୃପାସିନ୍ଧୁ ମଲ୍ଲିକଙ୍କ ଝିଅକୁ ବାହା ହେଇଥିଲା। ତାଙ୍କର ମଝିରେ ମଝିରେ ଏମିତି ପାଟିତୁଣ୍ଡ ହୁଏ। ଏଇ ପାଟିତୁଣ୍ଡ ପରେ ସାଧାରଣ ଘରେ କଳିକି ନେଇକି ପାଟିତୁଣ୍ଡ ହେଇଥିଲା। ତା ପରଦିନ ଯେଉଁଦିନ ପାଟିତୁଣ୍ଡ ହେଇଥିଲା, ତା ପରଦିନ ଝିଅର ବାପା ଯାଇକି ଝିଅକୁ ନେଇ ଆସିଲା। ଠିକ୍ 3-4 ଦିନ 5 ଦିନ ପରେ ଏମାନେ ଯାଇଛନ୍ତି, ସରପଞ୍ଚକୁ ଫୋନ୍ କରିଛନ୍ତି ଯେ ଆସିକି ଏଗ୍ରିମେଣ୍ଟ କରିକି ତୁମେ ନିଅ। ସରପଞ୍ଚ କହିଲେ ମୋର ଗୋଟେ ବାହାଘରିଆ ପ୍ରୋଗ୍ରାମ୍ ଅଛି, ମୁଁ ସାରିକି ଯିବି। ସାନ ଭାଇ ମଧ୍ୟ ସରପଞ୍ଚ ମାଧ୍ୟମରେ ତା ଶ୍ୱଶୁର ସାଙ୍ଗରେ କଥା ହେଇଛି, ତା ଶଳା ସାଙ୍ଗରେ ମଧ୍ୟ କଥା ହେଇଛି। ପରବର୍ତ୍ତୀ ସ୍ଥିତିରେ ସେଇଦିନ ଯେଉଁଦିନ କଥା ହେଇଛନ୍ତି, ସେଇଦିନ ତା ଝିଅକୁ ଦେଖିବା ପାଇଁ ବ୍ୟାକୁଳତା ହେଇଛି, ତେଣୁ ସେ ଆସିଛି। ତା ଶ୍ୱଶୁର ଶଳା ମଧ୍ୟ ଡାକିଛନ୍ତି ଝିଅକୁ ଦେଖିବା ପାଇଁ, ସେ ଯାଇଛି। ତାପରେ 5ଟା ଖଣ୍ଡ ବେଳକୁ ଆମେ ଖବର ପାଇଲୁ ଯେ ପୋଲିସ ବାଲା ଫୋନ୍ କଲେ, ଗାଁର ବନ୍ଧୁବାନ୍ଧବ ଯିଏ ସବୁ ଥିଲେ ଫୋନ୍ କଲେ। ଠିକ୍ 5ଟା ବେଳେ ମୁଁ ଖବର ପାଇଲି ଯେ ତୁମ ଭାଇ ସେଠି ମରିଯାଇଛି ବୋଲି।
ହତ୍ୟାକାଣ୍ଡ ଘଟିଛି, ଏଥିରେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବରୀର ଜନପ୍ରତିନିଧିମାନଙ୍କୁ। ମୋର ସାଙ୍ଗ ଏଠି ଅଛନ୍ତି, ଯେହେତୁ ଆମେ ଧର୍ମଶାଳାର ଲୋକ, ଆମର ଏଠି ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କରିବା ସତ୍ତ୍ୱେ ସେ ସାଙ୍ଗେ ସାଙ୍ଗେ ମାନେ ଜନପ୍ରତିନିଧିମାନଙ୍କୁ କହିଥିଲେ। ଯାହା ହଉ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଏକ ଗୋଟେ ସୁରଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ସମସ୍ତେ, ଏମିତିକି ପୋଲିସ ବିଭାଗ ମଧ୍ୟ, IIC ମହୋଦୟଙ୍କର ଯେଉଁ ଦେଖୁଛି ମୁଁ କାଲିଠାରୁ, ଏ ଯେଉଁ ପ୍ରକୃତରେ ସେ ଚାହୁଁଛନ୍ତି ଏ ଘଟଣାର ଉନ୍ମୋଚନ ହେଉ, ସତ୍ୟ ସତ୍ୟ ପଦାକୁ ଆସୁ। ଏ ଘଟଣାଟା ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଦେଖିବେ, ଗୋଟେ ଜ୍ୱାଇଁର ମୃତ୍ୟୁ ଖବର ଶୁଣି ତାର ଶ୍ୱଶୁର ବା ଶାଶୁ ବା ତା ଶଳା କି ତାର ଏମିତି ବନ୍ଧୁ ପରିଜନ କାହାରି ମଧ୍ୟ ଜଣଙ୍କର ଏ ଅଲିପୁର ମେଡ଼ିକାଲ ବା ରାମଚନ୍ଦ୍ରପୁର ସିଏଚ୍ସିରେ ଉପସ୍ଥିତ ନାହିଁ। ଇଏ ହେଉଛି ମୁଁ ସମସ୍ତଙ୍କ ଆଗରେ, ଜିଲ୍ଲା ପ୍ରଶାସନ ଆଗରେ, ଯାଜପୁର କଲେକ୍ଟରଙ୍କ ଆଗରେ, ଯାଜପୁର ଏସ୍ପିଙ୍କ ଆଗରେ ପ୍ରଶ୍ନବାଚୀ ଛିଡ଼ା କରୁଛି। ଯଦି ଆପଣ ସମାଜର ଚାଲିଚଳଣି କଥା ଚିନ୍ତା କରିବେ, ସମାଜର ଯେଉଁ ପ୍ରଥା ଅଛି, ଏ ପ୍ରଥାରେ ଯଦି ଜଣଙ୍କର ଜ୍ୱାଇଁ ମରିଯାଉଛି, ତା ପରିବାରର ମେରୁଦଣ୍ଡ ଭାଙ୍ଗି ଯାଉଥିବା ଏଠି। ସେଇ ପରିପ୍ରେକ୍ଷୀରେ ଆମେ କାଲିଠାରୁ ଏଠି ଆସି ପହଞ୍ଚି ରାତି 7ଟାରେ ପହଞ୍ଚିଲା ପରେ ବି କୌଣସି ଜଣେ ହେଲେ ତାଙ୍କର ଗୋଟେ ମାନେ କର୍ସି ଦୃଷ୍ଟିରୁ, ମାନେ ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ତାଙ୍କର କୌଣସି ବ୍ୟକ୍ତି ମାନେ ପରିବାରର ଲୋକଙ୍କର ଏଠି ଉପସ୍ଥିତ ନଥିଲା, ଯାହା ଆମ ମନରେ ସନ୍ଦେହକୁ ଘନୀଭୂତ ବା ଦୃଢ଼ୀଭୂତ କଲା ଯେ ଏଇମାନେ ଯୋଜନାବଦ୍ଧ ଭାବରେ ମାନେ ଆଗରୁ ଯୋଗାଯୋଗ କରି ପିଲାକୁ ଡକେଇ ଏମାନେ ହତ୍ୟା କରିଛନ୍ତି। ଆଉ ତାର ଆମେ ଚାହୁଁଛୁ ପର୍ଦ୍ଦାଫାଶ ହଉ, ଉପଯୁକ୍ତ ନ୍ୟାୟ ପିଲାଟିକୁ ମିଳୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।